ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଲେଣି ଆମ ସହିତ। ଚିନ୍ମୟ, ହକିକୁ ନେଇ ଆମର ଆବେଗ ଭାବାବେଗ ସମସ୍ତେ ଜାଣିଛନ୍ତି, ହକିକୁ ନେଇକି ଆମର ଭଲ ପାଇବା କେତେ, ଏବଂ ଏଠି ହକି ଖେଳାଳିମାନେ, ଭାରତୀୟ ହକି ଟିମ୍ ଆଉ ଏକ ଇତିହାସ ରଚିଛନ୍ତି, ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ହକି ଟିମ୍। କେମିତି ଦେଖୁଛନ୍ତି ଉତ୍ସାହ ଉତ୍କଣ୍ଠା ଇଏ ଚରମ ସୀମାରେ?
ଦେଖନ୍ତୁ, ଯେତେବେଳେ ଆଜିର ମ୍ୟାଚ୍ ହିଁ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଦେଖିଥିଲେ ଭାରତ ପ୍ରଥମେ ଆଟାକିଂ ଭାବରେ ଖେଳିଥିଲା ଏବଂ ଗୋଟେ ସ୍ୱର୍ଣ୍ଣ ପାଇବାର ଯେଉଁ ଆସକ୍ତି ଭାରତ ଟିମ୍ ଏବଂ ଭାରତବାସୀଙ୍କର ରହିଥିଲା, ତାହା ନିଶ୍ଚିତ ରୂପରେ ଆହୁରି ସମସ୍ତଙ୍କର ଉଜ୍ଜୀବିତ ହେଉଥିଲା ବୋଲି ଆମେ କହିପାରିବା। ଏବେ ଶେଷରେ ଭାରତୀୟ ଟିମ୍ ଯେଉଁଭଳି ଭାବରେ ସ୍ୱର୍ଣ୍ଣ ଲକ୍ଷ୍ୟକୁ ହାସଲ କରିଛି ଏବଂ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଏହା ଖୁସିର ଖବର। ଏବଂ ବଡ଼ କଥା ହେଉଛି କି ଭାରତ ଦଳ ପୂର୍ବରୁ ମଧ୍ୟ ତିନୋଟି ସ୍ୱର୍ଣ୍ଣ ଜିତି ସାରିଛି। ତ ନିଶ୍ଚିତ ରୂପେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅମୂଲ୍ୟ ବିହାରୀ ସାର୍, ଯେ କିଟ୍ର ହକି କୋଚ୍ ରହିଛନ୍ତି, ସେ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବଡ଼ କଥା ହେଉଛି, ଯେଉଁ ସ୍ୱପ୍ନ ଭାରତବାସୀଙ୍କର ରହିଥିଲା ଏବଂ ଭାରତୀୟ ହକି ପୁରୁଷ ଦଳର ରହିଥିଲା, ସେ ସ୍ୱର୍ଣ୍ଣ ଏବେ ଆସି ପହଞ୍ଚିଛି ଏବଂ ଯଦି କହିପାରିବା ଆମେ ଚାରୋଟି ସ୍ୱର୍ଣ୍ଣ ଭାରତ ଖାତାରେ ବର୍ତ୍ତମାନ ଆସିଛି। ଆପଣ କେମିତି ଦେଖୁଛନ୍ତି ସାର୍?
ଡେଫିନେଟଲି ଯେ ବର୍ତ୍ତମାନ ଯେଉଁ ଭାରତ ଯାହା ଖେଳୁଛି, ଯେଉଁ ପରଫର୍ମାନ୍ସ ନେଇକି ବର୍ତ୍ତମାନ ଯାଉଛି, ମାନେ ଆଗ ବର୍ଷ ଛାଡ଼ି ଦିଅନ୍ତୁ, ଏଇ ବର୍ଷ ଯାହା ପରଫର୍ମାନ୍ସ କରୁଛି, ଏସିଆନ୍ ଚାମ୍ପିଅନସିପ୍ରେ ଚାମ୍ପିଅନ୍ ହେଲା, ଏବେ ବି ଦେଖନ୍ତୁ ମାନେ ଯେଉଁ ସ୍ପିଡ଼ରେ ଖେଳୁଛି, ଡେଫିନେଟଲି ଆମେ ଏଇଟା ଆଶା କରିବା ଯେ ଡେଫିନେଟଲି ଯେଉଁ ମ୍ୟାଚ୍ ଆଉ ଅଳ୍ପ ସମୟ ଅଛି, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। 5-1ରେ ବର୍ତ୍ତମାନ ଚାଲିଛି, 5-1ରେ ଚାଲୁଛି। ସେଥିପାଇଁ ଆମର ଯେଉଁ ମେନ୍ ପିଲା, ଆମର ଯେଉଁ ଦୁଇ ଜଣ ମାନେ ଓଡ଼ିଆ ପିଲା, ଅମିତ ରୋହିଦାସ ବର୍ତ୍ତମାନ ସେ ଫର୍ମରେ ଅଛନ୍ତି ଆଉ ସେ ଦୁଇଟା ଗୋଲ୍ ସ୍କୋର କରି, ଯେହେତୁ ଆଗରୁ ତାଙ୍କୁ ଚାନ୍ସ ମିଳୁନଥିଲା।
ଚିନ୍ମୟ, ଟିକେ ଅପଡେଟ୍ ଦେଇଦିଅନ୍ତୁ ଅମୂଲ୍ୟ ବିହାରୀ ସାର୍ଙ୍କୁ ଯେ ଆମେ ଜିତିଗଲେ, ଆମେ ସ୍ୱର୍ଣ୍ଣ ଜିତିଗଲେ ଏବଂ ଇଏ ଇତିହାସ ଲେଖାଯିବ। ଭାରତୀୟ ହକି ଟିମ୍ ଯେଭଳି ଭାବେ ଆଜି ଖେଳ ଦେଖାଇଥିଲେ, ଫାଇନାଲରେ ପ୍ରଭାବୀ ଢଙ୍ଗରେ ଖେଳ ଦେଖାଇଥିଲେ ଏବଂ ସମସ୍ତଙ୍କର ଆଶାକୁ ଆଜି ପୂରଣ କରିଛନ୍ତି ଭାରତ ହକି ଟିମ୍। ଆମେ ଆଜି ସ୍ୱର୍ଣ୍ଣ ଜିତିଗଲେ।
ହକି ଜିତି ସାରି, ହକିରେ ଏଇ ସ୍ୱର୍ଣ୍ଣ ପଦକ ଜିତି ସାରିଛି ଅଲରେଡ଼ି। ତ ତିନୋଟି ପଦକ ଆମ ପାଖରେ ଥିଲା, ଏବେ ଚାରି ପଦକ ଆମ ପାଖରେ। ସେ କଥା ଅମିତ ରୋହିଦାସଙ୍କ ଖେଳ ଆମେ ଦେଖିଛୁ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଖେଳୁଥିଲେ ସେମାନେ, ଆମେ ମଧ୍ୟ ଦେଖିଛୁ ବହୁତ ଆଟାକିଂ ଭାବରେ ଖେଳନ୍ତି। ଓଡ଼ିଆ ପ୍ଲେୟାର ଭାରତ ଦଳରେ ସ୍ଥାନ ପାଇବା ଏବଂ ଯେଉଁ ଆଶା ଆକାଂକ୍ଷା ଓଡ଼ିଶାବାସୀଙ୍କର ତାଙ୍କ ସହ ଜଡ଼ିତ ହୋଇଥିଲା, ତାହା ଆଜି ପ୍ରତିଫଳିତ ହୋଇଛି ବୋଲି ଆମେ କହିପାରିବା।
ଡେଫିନେଟଲି ଓଡ଼ିଶାବାସୀ ଯେଉଁ ଆଶା କରୁଛି, ଆମ ପିଲା ମାନେ ଅମିତ ରୋହିଦାସ ବର୍ତ୍ତମାନ ଟପ୍ରେ ଅଛନ୍ତି, ମାନେ ଭଲ ଫର୍ମରେ ଅଛନ୍ତି। ଏମିତି ବର୍ତ୍ତମାନ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆଗକୁ ବି ଖେଳିବେ ଆଉ ଓଡ଼ିଶା ଇଣ୍ଡିଆର ନାଁ କରିବେ, ଓଡ଼ିଶା ଲାଗି ଗୌରବ ଆଣିବେ। ଅମିତ ରୋହିଦାସ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଡିଫେନ୍ସରେ ଦେଖନ୍ତୁ, ଆଉ ଯେଉଁ ତାଙ୍କର ଯେଉଁ ମେନ୍ କାଉଣ୍ଟର ଆଟାକ୍ର, ଯେଉଁ ପେନାଲ୍ଟି କର୍ଣ୍ଣର କାଉଣ୍ଟର ଆଟାକ୍ରେ ଫାଷ୍ଟ ରନର୍ ଯାଉଛନ୍ତି, ସେଥିପାଇଁ ମଧ୍ୟ ସେ ଭଲ ପରଫର୍ମାନ୍ସ ଦିଅନ୍ତି। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, Indian team definitely fourth gold ପାଇବ ଏବଂ ଏଇଟା ଗୋଟେ ସୁବିଧା ହେଲା ଯେ ଆମକୁ ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକ୍ ଲାଗି ଡାଇରେକ୍ଟ ଟିକେଟ୍ ମିଳିବ ଆଉ ଆମକୁ ଅଲିମ୍ପିକ୍ ଲାଗି ଆଉ ମ୍ୟାଚ୍ ଖେଳିବାକୁ ପଡ଼ିବ ନାହିଁ। ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଉ ଇଣ୍ଡିଆନ୍ ଟିମ୍ ସେ ଅନୁସାରେ ଏନକରେଜ୍ ବି ରହିବ ଯେ ଆଗକୁ ଅଲିମ୍ପିକ୍ସରେ ଆହୁରି ଭଲ ରେଜଲ୍ଟ କରିବା ଲାଗି।
ସାର୍, ଯଦି ଏଇ ସିଜିନ୍ରେ ଏଇ ମ୍ୟାଚ୍ ବା ଏସିଆନ୍ କପ୍ର ଏଇ ମ୍ୟାଚ୍ ଗୁଡ଼ିକ କଥା ଦେଖିବା, ଭାରତ ବିଭିନ୍ନ ଦଳକୁ ଭେଟିଥିଲା, ଆମେ ଦେଖିଛେ ପ୍ରଥମରୁ ହିଁ ଭାରତୀୟ ଦଳର ଖେଳର ପ୍ରଦର୍ଶନ ଭଲ ରହିଥିଲା। ବିଭିନ୍ନ ଦଳ ସାଙ୍ଗରେ ଆପଣ କଥା କୁହନ୍ତୁ, ଲିଗ୍ ମ୍ୟାଚ୍ କଥା କୁହନ୍ତୁ, ସବୁଠି ଗୋଟେ ଯେତିକି ଆଶାରୁ ଅଧିକ ଭାରତୀୟ ଦଳ ଭଲ ଖେଳିଥିଲେ ବୋଲି ପୂର୍ବ ବର୍ଷ ତୁଳନା ବା ପୂର୍ବ ଗେମ୍ ଗୁଡ଼ିକ କଥା ଆମେ କହିପାରିବା। କାରଣ 2018 କଥା ସମସ୍ତଙ୍କର ମନେ ଥିବ, ଏବେ 2023 କଥା କହୁଛୁ, ଫାଇନାଲକୁ ଆସିଲା ଏବଂ ସ୍ୱର୍ଣ୍ଣ ମଧ୍ୟ ଜିତିଲା। ନିଶ୍ଚିତ ରୂପେ ଭାରତୀୟ ଦଳ ଯେଉଁ ଭାବରେ ଡେଭଲପ୍ କରିବା କଥା, ଯେଉଁ ଭାବରେ ଆଗକୁ ଯିବା କଥା, ଅନେକ ହାରିବାରୁ ମଧ୍ୟ ଭାରତୀୟ ଦଳ ଅନେକ ଜିନିଷ ଶିଖୁଛି ଏବଂ ଆଗକୁ ବଢ଼ୁଛି। ନିଶ୍ଚିତ ରୂପେ ଭାରତୀୟ ଦଳ ପାଇଁ ଗୋଟେ ବଡ଼ କଥା ନୁହଁ କି? ଏବଂ ଭାରତୀୟ ଦଳରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟ ହାରିବାଠୁ କିଛି ନୂଆ କଥା ଶିଖୁଛନ୍ତି ଏବଂ ଖେଳରେ ଏହାକୁ ପ୍ରତିଫଳନ କରୁଛନ୍ତି।
ନାଇଁ, ଯେ ବର୍ତ୍ତମାନ ଯେଉଁ ଡେଭିଡ୍ ଜୋନ୍ ତ ଆଗରୁ ଥିଲେ, ବର୍ତ୍ତମାନ ଫୁଲଟନ୍ ଯେଉଁ ଆସୁଛନ୍ତି, ଯେଉଁ ନୂଆ କୋଚ୍ ଯିଏ ଆସୁଛନ୍ତି, ସେ ଡେଫିନେଟଲି ଟିମ୍କୁ ଭଲ ଭାବରେ ମାନେ ପରିଚାଳିତ କରୁଛନ୍ତି। ଆମେ ଯାହା ଜାଣୁଛୁ, ସେ ମାନେ କୋଚ୍ଙ୍କର ଯେଉଁ ତତ୍ତ୍ୱାବଧାନରେ ସେମାନେ କୋଚିଂ କରୁଛନ୍ତି ଆଉ ସେଇ ତତ୍ତ୍ୱାବଧାନ ହିଁ ବଡ଼ କଥା।
ଦେଖନ୍ତୁ, ନିଶ୍ଚିତ ରୂପରେ ଭାରତୀୟ ଦଳ ଆଜି ଗୋଟେ ଗୁଳିରେ ତିନୋଟି ଶିକାର କରିଛି ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ପଟେ ସ୍ୱର୍ଣ୍ଣ ପଦକ ଆଜି ଆମର ହୋଇଛି, ଦ୍ୱିତୀୟ ପଟେ ଆଜି ଏସିଆ ମହାଦେଶରେ ଆମେ ସର୍ବଶ୍ରେଷ୍ଠ ଦଳ ଭାବରେ ଉଭା ହୋଇଛେ ଏବଂ ତୃତୀୟ ହେଉଛି ପ୍ୟାରିସ୍ ଅଲିମ୍ପିକ୍ ପାଇଁକି ସିଧାସଳଖ ଭାବରେ ଆମକୁ ଟିକେଟ୍ ମିଳିଛି। ତ ନିଶ୍ଚିତ ରୂପରେ ଆଜି ପୁରା ଭାରତ ବର୍ଷ ପାଇଁ ଯଦି ଆମେ କହିପାରିବା, ଆଜି ଗୋଟେ ଐତିହାସିକ ଦିନ। କାରଣ ଖେଳରେ ଯେଉଁଭଳି ଭାବରେ ହକି ଖେଳରେ ଭାରତୀୟ ଦଳ ଯେଉଁଭଳି ଦମ୍ ଦେଖାଇବା କଥା, ଆଜି ନିଶ୍ଚିତ ରୂପରେ ଫାଇନାଲ ମ୍ୟାଚ୍ରେ ସେଭଳି ଦମ୍ ଦେଖେଇଛି। କାରଣ ପୂର୍ବରୁ ବିଶ୍ୱକପ୍ କଥା ଯଦି ଯଦି ଆପଣଙ୍କୁ ଟିକେ ମନେ ପକେଇବି, ଆପଣ ଦେଖିଥିବେ ନିଶ୍ଚିତ ରୂପରେ ଯେତେବେଳେ ଭାରତୀୟ ଦଳ ଗ୍ରାଉଣ୍ଡକୁ ଓହ୍ଲାଉଥିଲେ, ନିଶ୍ଚିତ ରୂପରେ ସେକେଣ୍ଡ ହାଫ୍ ହୁଏ, ସେତେବେଳେ ଭାରତୀୟ ଦଳର ଟିକେ ଷ୍ଟାମିନା କମିଯାଏ ଏବଂ ସେଇ ପୂର୍ବ ଖେଳ ଭଳି ସେ ଖେଳକୁ ଖେଳିପାରନ୍ତି ନାହିଁ। ତ ନିଶ୍ଚିତ ରୂପରେ ଏଇ ଫାଇନାଲ ମ୍ୟାଚ୍ରେ ଆମେ ଦେଖିଲେ ଭାରତ ଦଳ ଅନେକ ପରିବର୍ତ୍ତନ କରିଛି, ଷ୍ଟାମିନାକୁ ମଧ୍ୟ ବଢ଼େଇଛି, ସ୍ୱତନ୍ତ୍ର ଭାବରେ ରଣକୌଶଳ ମଧ୍ୟ ଆପଣେଇଛି, ଯାହାର ପ୍ରତିଫଳନ ସ୍ୱରୂପ ଆମେ ଦେଖିଲେ ସ୍ୱର୍ଣ୍ଣ ବିଜେତା ଭାରତ ଦଳ ଆଜି ହେଇଛି। ତ ନିଶ୍ଚିତ ରୂପରେ ଚାରୋଟି ସ୍ୱର୍ଣ୍ଣ, ଏଇ ସ୍ୱର୍ଣ୍ଣକୁ ମିଶାଇ ଚାରୋଟି ସ୍ୱର୍ଣ୍ଣ ଆମକୁ ମିଳିଛି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଭାରତ ଦଳ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ଯିବ, ପ୍ୟାରିସ୍ ଅଲିମ୍ପିକରେ ନିଶ୍ଚିତ ରୂପରେ ଆହୁରି ଭଲ ଖେଳର ପ୍ରଦର୍ଶନ କରିପାରିବ। କାରଣ ଯେତୋଟି ମ୍ୟାଚ୍ ଭାରତ ଅଂଶଗ୍ରହଣ କରିଛି ବା ବିଜୟ ହୋଇଛି ବା ପରାଜୟ ହୋଇଛି, ସବୁଠି ଭାରତ ଦଳ କିଛି ନା କିଛି ଶିଖିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି। ନିଶ୍ଚିତ ରୂପରେ ଭାରତୀୟ ଦଳ ପାଇଁ ଏହା ଗୋଟେ ବଡ଼ କଥା। ଆମ ସହିତ ପୁଣି ଆଉ ଥରେ ଅମୂଲ୍ୟ ବିହାରୀ ସାର୍, ଯିଏ କୋଚ୍ ଅଛନ୍ତି କିଟ୍ର ବିଶ୍ୱବିଦ୍ୟାଳୟର, ସେ ନିଶ୍ଚିତ ରୂପରେ ଯୋଡ଼ି ହୋଇ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଆଜି ଯୋଡ଼ି ହେଇଛି ଏବଂ ଭାରତୀୟ ଦଳ ପାଇଁ ନିଶ୍ଚିତ ରୂପରେ ଗୋଟେ ବଡ଼ କଥା। ଭାରତୀୟ ଦଳ ଆଜି ସ୍ୱର୍ଣ୍ଣ ପଦକ ବିଜେତା କରିଛି ଏବଂ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ସିଧାସଳଖ ଭାବେ ଟିକେଟ୍ ହାସଲ କରିଛି। କେମିତି ଦେଖୁଛନ୍ତି ଆପଣ? ଦୀର୍ଘ ଦିନ ଏକ୍ସପିରିଏନ୍ସ ରହିଛି ହକି କ୍ଷେତ୍ରରେ।
ଡେଫିନେଟଲି ବର୍ତ୍ତମାନ ଭାରତ ହକିରେ ଯେତିକି ଥିଲା ତା ଡେଫିନେଟଲି ବହୁତ ଆଗକୁ ବଢ଼ୁଛି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ବର୍ତ୍ତମାନ ଯେତିକି ଇଣ୍ଡିଆ ମାନେ ହକିରେ ଯେତିକି ଆଗକୁ ବଢ଼ୁଛି, ନିଶ୍ଚିତ ଆଗକୁ ବଢ଼ିବ, ଆହୁରି ଭଲ ପ୍ରଦର୍ଶନ କରିବ। ଆଉ ଯେଉଁ ଆମର ଯେଉଁ ଆଶା ଅଛି ଯେ ଆମେ ତ ଏସିଆନ୍ ଗେମ୍ସରେ ଆମେ ଚାମ୍ପିୟନ୍ ନମ୍ବର 1 ହେଇଗଲୁ, ପ୍ୟାରିସ୍ ଅଲିମ୍ପିକ୍ ଟିକେଟ୍ ବି ମିଳିଗଲା। ବର୍ତ୍ତମାନ ଆମକୁ ପ୍ରଥମ ଦାୟିତ୍ୱ ରହୁଛି ଯେ ଆମେ ଚେଷ୍ଟା କରୁଛୁ ଯେ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା ଯେ ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଯେଉଁ ଫର୍ମରେ ଅଛି, ଭଲ ଭାବରେ ଚେଷ୍ଟା କରିବା କଥା ଯେ ଯେମିତି ହେଲେ ବି ସେମାନେ ଇଣ୍ଡିଆରେ ନାମ ରଖିବା ଲାଗି ଅଲିମ୍ପିକ୍ସରେ ଗୋଲ୍ଡ ପାଇବା କଥା। ଯଦି ଆମେ ପ୍ରକୃତରେ ଭାବରେ ଠିକ୍ ଠିକ୍ ଭାବରେ ପିଲାମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେମିତି ପରିଶ୍ରମ କରିବେ, ଡେଫିନେଟଲି ଇଣ୍ଡିଆ ଗୋଲ୍ଡ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ଭାରତୀୟ ହକି ଦଳ କଥା ଆଲୋଚନା ପଡ଼ିବ ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କ କଥା ଆଲୋଚନା ନ ହେବ, ନିଶ୍ଚିତ ରୂପରେ ଯଦି ଆମେ କହିପାରିବା ଭାରତୀୟ ଦଳକୁ ଯେଉଁ ପ୍ରୋତ୍ସାହନର ଆବଶ୍ୟକତା ଥିଲା, ଯେତେବେଳେ ଭାରତୀୟ ଦଳ ଆଗକୁ ଆସିବା ପାଇଁ ଆବଶ୍ୟକତା ଥିଲା, ସେତେବେଳେ ରାଜ୍ୟ ସରକାର ବା ଓଡ଼ିଶା ସରକାର ହିଁ ତା ଭାରତୀୟ ଦଳର ହାତ ଧରି ଟିକେ ଷ୍ଟାମିନା ଦେଇଛନ୍ତି ଏବଂ ଆଗକୁ ଆଣିବାରେ ଗୋଟେ ବଡ଼ ଅବଦାନ ରହିଛି ବୋଲି ଆମେ କହିପାରିବା। କାରଣ ବ୍ୟାକ୍ ଟୁ ବ୍ୟାକ୍ ବିଶ୍ୱକପ୍ କଥା କୁହନ୍ତୁ, ଟ୍ରେନିଂ କ୍ୟାମ୍ପ କଥା କୁହନ୍ତୁ, ଅନ୍ୟାନ୍ୟ ଯଦି ଦେଖିବା ଅର୍ଥ କଥା କୁହନ୍ତୁ, ପ୍ରୋତ୍ସାହନ ରାଶି ଯୋଗାଇବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଆଗକୁ ବଢ଼ି କାମ କରିଥିଲେ। ଭାରତୀୟ ଦଳ ଏବଂ ରାଜ୍ୟ ସରକାର ଭିତରେ ଯେଉଁ ସମନ୍ୱୟ ରହିଥିଲା, କେମିତି ଦେଖନ୍ତି ଆପଣ?
ଡେଫିନେଟଲି ମାନେ ବର୍ତ୍ତମାନ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ସାହାଯ୍ୟ କରିଛି ଇଣ୍ଡିଆନ୍ ଟିମ୍ର ଉନ୍ନତି ପାଇଁ, ବହୁତ ସ୍ୱାଗତ ଯୋଗ୍ୟ। ଆଉ ଡେଫିନେଟଲି ଆମେ ଆଗକୁ ଚେଷ୍ଟା କରିବା କଥା ଯେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ମାନେ ପଦକ୍ଷେପ ନେଇଛନ୍ତି ଇଣ୍ଡିଆନ୍ ହକିକୁ ବଢ଼ାଇବା ଲାଗି, ସେ ତା'ର ପଦକ୍ଷେପ ଦ୍ୱାରା ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ବହୁତ ଆଗକୁ ଯାଇଛି। ତ ସ୍ପନ୍ସରସିପ୍ ଦରକାର ଥିଲାବେଳେ ସ୍ପନ୍ସରସିପ୍, ଆୱାର୍ଡ଼ ସେରିମନି କୁହନ୍ତୁ, ଯେକୌଣସି ସମୟରେ ଇଣ୍ଡିଆନ୍ ହକି ଯେତେବେଳେ ଚାହିଁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ କରିଛି। ଏବଂ ଆଜି ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ସାହାଯ୍ୟ ଯୋଗୁଁ ଆଜି ଡେଫିନେଟଲି ଇଣ୍ଡିଆ ଟପ୍ରେ ଅଛି ଆଉ ନିଶ୍ଚିତ ଭାବରେ ଆଗକୁ ଆହୁରି ଟପ୍ରେ ରହିବ ବୋଲି ବିଶ୍ୱାସ ଅଛି।
ଏବେ ପ୍ୟାରିସରେ ଭାରତୀୟ ଦଳର ଖେଳର ଯଦି କହିପାରିବା ସ୍ୱତନ୍ତ୍ର ରଣକୌଶଳ କ'ଣ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି? ଯେଉଁ ଏକ୍ସପିରିଏନ୍ସ ହିସାବରେ ଆପଣ କ'ଣ କହିବେ?
ନାଇଁ, ରଣକୌଶଳ ବର୍ତ୍ତମାନ ନାହିଁ। ଯେତେବେଳେ ଆମର ରଣକୌଶଳଟା ଯେତେବେଳେ ଟିମ୍କୁ ନେଇକି ସେମାନେ କରନ୍ତି, କାରଣ ସେଟା କୋଚେସ୍ର ଦାୟିତ୍ୱ ଯେ ଯେତେବେଳେ ଯେଉଁ ଟିମ୍ ସବୁବେଳେ ଗୋଟେ ପ୍ରକାର ନଥାଏ, ସବୁ ଫର୍ମେସନ୍ରେ ସେମାନେ ପ୍ରାକ୍ଟିସ୍ କରିଥାନ୍ତି।